ଓଡ଼ିଶା ସରକାରଙ୍କର ଚିଠି ସଂଖ୍ୟା 32648, ଦିନାଙ୍କ 10/10/2018ରେ ବର୍ତ୍ତମାନ ଯେଉଁ ପ୍ରକାରରେ ରଖାଯାଇଛି ଟଙ୍କା, 29/3/2019 ଠାରୁ ବର୍ତ୍ତମାନ 371 କୋଟି ଟଙ୍କା ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ 30/9/2019 ପର୍ଯ୍ୟନ୍ତ ଏଇଭଳି ଭାବରେ 592 କୋଟି ଟଙ୍କା ରଖାହେଇଛି। ଏଇ ଯେଉଁ 592 କୋଟି ଟଙ୍କା ରଖାହେଇଛି, ଏଇଟା ଦୁଇଟି ପ୍ରଶାସକ, ବର୍ତ୍ତମାନ ପ୍ରଶାସକଙ୍କର ରଖାହେଇଛି, ପୂର୍ବତନ ପ୍ରଶାସକ ସମୟରେ ମଧ୍ୟ ଏଇଟା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି।
ମାନେ ବର୍ତ୍ତମାନ ପ୍ରଶାସକ?
ବର୍ତ୍ତମାନ ପ୍ରଶାସକ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ପ୍ରଶାସକ ମଧ୍ୟ ଯେହେତୁ ସିଏ 22 ତାରିଖରେ 22/8ରେ ଜଏନ୍ କରିଛନ୍ତି, 30/9ରେ ମଧ୍ୟ ଡିପୋଜିଟ୍ କରିଛନ୍ତି 18 ଲକ୍ଷ ଟଙ୍କା, ଆଉ 30/9ରେ ମଧ୍ୟ ଡିପୋଜିଟ୍ କରିଛନ୍ତି 37 ଲକ୍ଷ ଟଙ୍କା। ସେମାନେ ଡିପୋଜିଟ୍ 37 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି। ତେଣୁ ଏଇଭଳି ଭାବରେ ଯଦି ବିଚାରକୁ ନେବା, ପର୍ଯ୍ୟାୟକ୍ରମେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପାଣ୍ଠିକୁ ରଖାଯାଇଛି କାହାର ପରାମର୍ଶ ନ ନେଇ, ପରିଚାଳନା କମିଟିରେ ମଧ୍ୟ ପରମିସନ୍ ନ ନେଇ, ଫାଇନାନ୍ସ ସବ୍ କମିଟିରେ ନ ନେଇକରି ଏଇଭଳି ଭାବେ ରଖାଯାଇଛି। ବର୍ତ୍ତମାନ ପ୍ରଶାସକଙ୍କ ସମୟ ରଖାଯାଇଛି 37 କୋଟି ଟଙ୍କା ଏବଂ 18 କୋଟି ଟଙ୍କା, ଯାହାକି 37 କୋଟି 18 କୋଟି ଟଙ୍କା ରଖାହେଇଛି। ଏବଂ ସେଇମାନେ ଯେଉଁ ଫ୍ଲେକ୍ସି ଆକାଉଣ୍ଟରେ ରଖାହେଇଥିଲା 13/1/2020ରେ 47 କୋଟି ଟଙ୍କା ବର୍ତ୍ତମାନ ସେଠୁ ୱିଡ୍ର କରି ଅଣାଯାଇଛି ଏବଂ ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କରେ ଫ୍ଲେକ୍ସି ଆକାଉଣ୍ଟରେ ଅଛି। ତେଣୁ ଏଇ ଯେଉଁ ପରିଚାଳନା ଯେଉଁ ରଖାଗଲା, ଏ ଯେଉଁ ପରିଚାଳନା କମିଟିରେ ଯେଉଁ ଟଙ୍କା ରଖାଗଲା, ଇଏ କାହାର ଡାଇରେକ୍ସନ୍ ରଖାହେଇଛି, ୟାର ମୁଖ୍ୟ କାର୍ପଟଦାର କିଏ ଏବଂ ଏହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ଏଇ ଯେଉଁ ପ୍ରକାର ପର୍ଯ୍ୟାୟକ୍ରମେ ଯେଉଁ ରଖାଗଲା ଟଙ୍କା, ୟେସ୍ ବ୍ୟାଙ୍କ ଟଙ୍କା ରଖାଗଲା, ଯେଉଁଭଳି ଭାବରେ ୟେସ୍ ବ୍ୟାଙ୍କ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା, ତିରୁପତି ତିରୁମଲା ଦେବସ୍ଥାନମ 2018 ମସିହାରୁ ଜାଣିକିରି ଯେଉଁଠି ସେ ଟଙ୍କାକୁ ୱିଡ୍ର କରିଦେଲେ ଏବଂ ଏଇ ଯେଉଁ ପ୍ରକାର ବ୍ୟବସ୍ଥାକୁ ଯେଉଁଠି ଗଣମାଧ୍ୟମରେ ଜଣାପଡ଼ିଲା, ସାଧାରଣ ବିଧି ବିଭାଗର ସାଧାରଣ ମ୍ୟାନେଜିଂ କମିଟିର ମେମ୍ବର ଜଣେ ଜାଣିକି ତାକୁ ବିରୋଧ କଲେ ଯେ ଯେହେତୁ ୟେସ୍ ବ୍ୟାଙ୍କ ରଖିବା ବିପଜ୍ଜନକ ପରିସ୍ଥିତି।
ମୋ କହିବା କଥା ସଚ
ତାକୁ ସେଇଟା କ'ଣ ହେଲା ସିଏ ଜାଣିଥିବେ, ତାଙ୍କର ଡିସ୍କ୍ରିସନାରୀ ପାୱାର, ସେ କିଏ କେମିତି ଡିପୋଜିଟ୍ କଲେ କ'ଣ କଲେ ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ରଖିବାକୁ ପଡ଼ିଥାଇଛି। ତେଣୁ ପୂର୍ବତନ ପ୍ରଶାସକ କିଭଳି ରଖିଲେ, ବର୍ତ୍ତମାନ ପ୍ରଶାସକ ମୁଖ୍ୟ ପ୍ରଶାସକ କିଭଳି ରଖିଲେ, ତା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ମୋର କହିବାର ଉଦ୍ଦେଶ୍ୟ
ନାଇଁ, ସବୁ ଟଙ୍କା ୱିଡ୍ର କରିଦେଇ ପାରିଥାନ୍ତେ, କିଏ ତାହେଲେ ନିଷ୍ପତ୍ତି ନେଲା?
ନିଶ୍ଚିତ ଭାବରେ ସବୁ ଏଇ ଯେଉଁ ପ୍ରକାର ଦେଖନ୍ତୁ, ରଥଯାତ୍ରାରେ ଯଦି ସାମାନ୍ୟ ବ୍ୟତିକ୍ରମ ହେଉଛି, ସେବାରେ ନୀତିରୀତି ବ୍ୟତିକ୍ରମ ହେଉଛି, ପରିଚାଳନା କମିଟିରେ ସେଠି ଆନ୍ସରେବୁଲ୍ ହେଉଛନ୍ତି ସେବାୟତ ପ୍ରତିନିଧିମାନେ। ଯେହେତୁ ଏଠି ଯେଉଁ ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି ବିଜୟ କୁମାର ସାହୁ, ତତ୍କାଳୀନ ସିଏ ଯେଉଁ ତାଙ୍କୁ ଯେତେବେଳେ ପଚରାଗଲା ଆପଣଙ୍କ ଆଡ଼ଭାଇଜର ରଖାହେଇଛି, ଆପଣଙ୍କ ଫାଇନାନ୍ସିଆଲ ସବ୍ କମିଟିକି ପଚାରି ନାହାନ୍ତି, ଫାଇନାନ୍ସ ସବ୍ କମିଟି ନ ପଚାରିକିରି ଆପଣ କେମିତି ଭାବରେ ରଖିଲେ? ନା ବର୍ତ୍ତମାନ ସେ ଅଧିକ ସୁଧ ଦେବାରୁ ତାକୁ ରଖାଗଲା। ଯଦି ଅଧିକ ସୁଧ ଦିବ ତାହେଲେ ତ ଷ୍ଟକ୍ ଏକ୍ସଚେଞ୍ଜ ରଖିଦେଇ ପାରିଥାନ୍ତେ, ଚିଟ୍ଫଣ୍ଡ ରଖିଦେଇ ପାରିଥାନ୍ତେ। ତେଣୁ ଏଇ ଯେଉଁ ପ୍ରକାର ବେତନଟା ଯୁକ୍ତିଟା ଠିକ୍ ନୁହେଁ। ତା ପରବର୍ତ୍ତୀ ସମୟରେ ସିଏ ଯେଉଁ ଟଙ୍କା ଯେଉଁ ଦିଆଗଲା, ଯେଉଁ ମ୍ୟାନେଜିଂ କମିଟି ଯେଉଁ ପଚାରିଲେ, ସେ ସମୟରେ ମଧ୍ୟ ଗଜପତି ମହାରାଜା ମଧ୍ୟ ସେ ବିସ୍ମୟ ପ୍ରକାଶ କରିଥିଲେ ଯେ କିଭଳି ଭାବରେ ଟଙ୍କା ରଖାଗଲା। ଯଦି ରଖାଗଲା, ତାଙ୍କୁ ଯେତେବେଳେ ପଚାରିଲା ସେ ଟଙ୍କା ୱିଡ୍ର କରାଯାଉ ନା ନାହିଁ, ଯେହେତୁ ଟର୍ମ ଡିପୋଜିଟ୍ ହେଇଛି, ଟର୍ମ ଡିପୋଜିଟ୍ କଲେ ସୁଧଟା ଆମର ନଷ୍ଟ ହେଇଯିବ, ତେଣୁ ଗୋଟେ ବର୍ଷ ପାଇଁ ଡିପୋଜିଟ୍ କରାଯିବ।
କଥାଟା
ନିଶ୍ଚିତ ଭାବରେ ମୀନା ଦେଇଛନ୍ତି, ଅର୍ଥ ସଚିବ ଦେଇଛନ୍ତି, ଯଦି ଯିଏ ରଖିବ ତାର ଓନ୍ କାପାସିଟି ରଖିବ। ସିଏ ବର୍ତ୍ତମାନ ର୍ୟାଙ୍କିଙ୍ଗ କରି ଦେଖାଇଛନ୍ତି କେଉଁ କେଉଁ ବ୍ୟାଙ୍କର ର୍ୟାଙ୍କ କ'ଣ ଅଛି। ତେଣୁ କେଉଁ ବ୍ୟାଙ୍କ ବର୍ତ୍ତମାନ ଫଲ୍ କରୁଛି, ସେ ବ୍ୟାଙ୍କରେ ନ ରଖି ଗଭର୍ଣ୍ଣମେଣ୍ଟ ଟଙ୍କା ଏବଂ ଅନ୍ୟାନ୍ୟ ଟଙ୍କା ପାଇଁ, ତେଣୁ ସେମାନେ ଯଦି ରଖିବେ ତାଙ୍କ ଲାଇବିଲିଟି ଫିକ୍ସ ତାଙ୍କ ଉପରେ କରାଯିବ ବୋଲି ଏକେ ମୀନା ପ୍ରତ୍ୟକ୍ଷ ଭାବରେ ଚିଠି ଦେଇଛନ୍ତି। ତେଣୁ ଏଇ ଯୋଗୁଁ ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଆଜି ସେଇ ସକାଶେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ହାତ ଝାଡ଼ି ଦେଇଛି ଶ୍ରୀମନ୍ଦିର ଉପରେ ଯେ ପରିଚାଳନା କମିଟିର ଏଇଟା ଗୋଟେ ହେଉଛି ନିଜସ୍ୱ ବ୍ୟାପାର, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଫାଇନାନ୍ସ ସବ୍ କମିଟିକି ନ ପଚାରି ପରିଚାଳନା କମିଟି ଅନ୍ଧାରରେ ରଖି ଯେଉଁଭଳି ଭାବରେ ବର୍ତ୍ତମାନ ରଖାଯାଇଛି, ତା ବିପଜ୍ଜନକ ବିଷୟ। ଜଗନ୍ନାଥଙ୍କ ଟଙ୍କା, ଏ ଟଙ୍କା କିଭଳି ଭାବରେ ଆସିବ, କିଭଳି ତା ପାଇଁ ଲାଇବିଲିଟି କିଏ, ଆକାଉଣ୍ଟବିଲିଟି କିଏ, ସେ ତାକୁ ନିଶ୍ଚିତ ଭାବରେ ସରକାର ସ୍ଥିର କରିବା ଦରକାର ଏବଂ ତାଙ୍କ ପ୍ରତି ଦେଖନ୍ତୁ 20/12ରେ ଯେଉଁ ଥିଲା ତା ଦେହରେ ଲେଖା ଅଛି ଶ୍ରୀମନ୍ଦିର ପାଣ୍ଠିର ପୁନର୍ବିନିଯୋଗ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ corpus fund, foundation fund, temple ଫଣ୍ଡର 592 କୋଟି ଟଙ୍କାକୁ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ପତ୍ରାଙ୍କ 32,648 ତା 10/10/2018 ଓ 24,705 20/7/2019ରେ ସ୍ଥାନିତ ୟେସ୍ ବ୍ୟାଙ୍କରେ ଶତକଡ଼ା 7.40ରୁ 8.61 ସୁଧହାରରେ ସ୍ଥାୟୀ ଭାବରେ ମାର୍ଚ୍ଚ 2020 ପର୍ଯ୍ୟନ୍ତ ବିନିଯୋଗ କରାଯାଇଥିଲା।
ସବୁଠୁ ବଡ଼ କଥା
ୟେସ୍ ବ୍ୟାଙ୍କ ଘରୋଇ ବ୍ୟାଙ୍କ ହୋଇଥିବାରୁ ପରିଚାଳନା କମିଟିର କେତେକ ସଦସ୍ୟ ପାଣ୍ଠିର ନିରାପତ୍ତା ଦୃଷ୍ଟିରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପୁନର୍ବିନିଯୋଗ କରିବା ପାଇଁ ପ୍ରସ୍ତାବ ଦେଲେ।
ନିଷ୍ପତ୍ତି ନେଇଛନ୍ତି।
ତା ଅର୍ଥ ଯେତେବେଳେ ପ୍ରାଇଭେଟଲି ସେମାନେ ଜାଣିଛନ୍ତି ମଧ୍ୟ ଫାଇନାନ୍ସିଆଲ ଆଡ଼ଭାଇଜର ଯିଏକି ୟେସ୍ ବ୍ୟାଙ୍କରେ ମଧ୍ୟ ଅଛନ୍ତି, ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, କିଭଳି ଭାବରେ ଏକୁ ବିରୋଧ ନ କରି ଟଙ୍କା ବିନିଯୋଗ ସେଥିରେ କଲେ। ତେଣୁ ମୁଁ ଭାବୁଛି ତାଙ୍କ ଉପରେ ଲାଇବିଲିଟି ଆସିବା ଦରକାର, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକାଉଣ୍ଟବିଲିଟି ମଧ୍ୟ ତାଙ୍କ ଉପରେ ଆସିବା ଦରକାର।
ତାଙ୍କ ଉପରେ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ।
ସେ କିଏ ଭଳିଆ ହେଇଛି? ତେଣୁ ସେ ଯେଉଁ ଚିଠି ଦେଇଛନ୍ତି ଏଇ 32,648, ସେ ବର୍ତ୍ତମାନ ସ୍ଥାନିତ କରୁଛନ୍ତି ଏ ଯେଉଁ ଆମର 20/12/2019ରେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଦରକାର। ଏ ଚିଠିରେ କ'ଣ ଆସିଥିଲା, ଏ ଚିଠିରେ ମଧ୍ୟ ମିନିଟ୍ସ, ଏ ଚିଠିରେ କ'ଣ ଅର୍ଡ଼ର ଥିଲା, ଯେହେତୁ ଫାଇନାନ୍ସ ସଚିବ ମଧ୍ୟ ଦେଇଛନ୍ତି ଫାଇନାନ୍ସ ଏଥିରେ ବିନିଯୋଗ କରିବା କଥା ନୁହେଁ, ତାକୁ ଉଲ୍ଲଂଘନ ହୋଇଛି କି ସରକାରୀ ସ୍ତରରେ ଭାବରେ ଏଇ ଯେଉଁ ଚିଠି ନମ୍ବର ଅନୁସାରେ ନିର୍ଦ୍ଦେଶ ଆସିଛି, ଏ ମଧ୍ୟ ତଦନ୍ତ ସାପେକ୍ଷ।